ଜଳଧର ସୁନ୍ଦର ମୂରତି ବନ୍ଦୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ତୋତେ ସୁମରିଲେ ମାଗ ସନାତନ ମୁନି। ତୁ ଯେବେ ପ୍ରସନ୍ନ ହୋଇବୁ ଗୋ ମହାମାୟା, ପୂର୍ଣ୍ଣ ବଳ ତେବେ ମୋର ହୋଇବ ଉଦୟ। ନ ଜାଣଇ ପାଠ ସାଠ, ନ ଜାଣେ ସୁବୁଦ୍ଧି ଶପଥ, ସମୁଦ୍ରେ ମୁଗ ଭେଳା ବାନ୍ଧି ଅଛି। ଆହେ ସୁଜ୍ଞଜନ ମୋର ନ ଧରିବ ଦୋଷ, ଠିକ ଠିକ କରି କିଛି କରିବି ପ୍ରକାଶ। ଶ୍ରୀରାମଚନ୍ଦ୍ରଙ୍କ ବିବାହ ବ୍ୟବସ୍ଥା ସୁଜ୍ଞଜନ ମାନେ ଶୁଣିବ ଯଥା। ଯେବଣ ପ୍ରକାର ବିଧି ବିଧାନ ସାବଧାନ ହୋଇ ଶୁଣ ରାଜନ। ସତ୍ୟ ଯୁଗ ଯହୁଁ ଅନ୍ତର ହେଲା, ତ୍ରେତୟା ଯୁଗ ଆସି ପ୍ରବେଶିଲା। ଦାନବ ମାନେ ହୋଇଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲା କାଳ। ନିରାକାର ଆଗେ କଲେ ଗୁହାରି, ଦେବତାଙ୍କ ଧାଡ଼ି ସହି ନ ପାରି ଦେବତା ମାନଙ୍କୁ ମେଲାଣି ଦେଲେ। ଋଷ୍ୟଶୃଙ୍ଗ ମଞ୍ଚ ଦେବୀ ବୋଇଲେ, ଋଷ୍ୟଶୃଙ୍ଗ ଚରୁ ଭକ୍ଷିଲେ ଆଣି କୌଶଲ୍ୟା ଗର୍ଭୁଜାତ ରଘୁମଣି। ଅଯୋଧ୍ୟାରେ କିଛି ଦିନ ରହିଲେ, ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ। ତାଡ଼କା ଅସୁରୀ ବନେ ମାରିଲେ, ସୀତା ବନରେ ଜାଗ ରକ୍ଷା କଲେ। ଅହଲ୍ୟା ମୁକୁଟ ଶ୍ରୀରାମ କଲେ, ମିଥିଳା ପୁରରେ ପ୍ରବେଶ ହେଲେ। ବ୍ରହ୍ମା ବେଦ ଧ୍ୱନି
ଜନକ ରାଜାଙ୍କ ଧନୁ ସ୍ୱୟଂବର ତହୁ ବିଜୟ କଲେ ଶ୍ରୀ ରଘୁବୀର।
ସଲାଣି।
ସେ କେବେ ଗଲେ?
ଗଲେ ହାରି। ବ୍ରହ୍ମା ବେଦ ଧ୍ୱନି କରୁଅଛନ୍ତି, ବୃହସ୍ପତି ବସି ଲଗ୍ନ ପଡ଼ନ୍ତି। ଅହି ସୁଲକ୍ଷଣୀ ହୁଳହୁଳି ଦିଅନ୍ତି, ବିଦ୍ୱଜନ ଦଣ୍ଡ ଛତ୍ର ଧରିଣ ସୁନା ଶିର ଉଭା ହୋଇଛନ୍ତି ରାମ ଛାମୁର। ଲକ୍ଷେ ବିଳାସିନୀ ଘେନି ବୃହସ୍ପତି ରାମକୁ ବନ୍ଦାପନା କରୁଛନ୍ତି। ସକଳ ପାଠକ ଲୋକେ ଅଛନ୍ତି, ରାମ ଶିଷ୍ୟ ତୁଣ୍ଡେ ବୋଲୁଅଛନ୍ତି। ଦଶରଥ କୋଳେ ଶ୍ରୀରାମ ଅଛନ୍ତି, ଜନକ କୋଳେ ସୀତା ବସିଛନ୍ତି। ବିବାହ କଥା କେହୁ କରିବ ଅନ୍ତ, ବନ୍ଧନ କଲେ ବର କନ୍ୟା ହସ୍ତ। ସରିଲା ସକଳ ବିବାହ ବିଧାନ, ଯୌତୁକ ଆଣିଦେଲେ ରାଜନ। ଦାସିକା ମହିଷୀ ଅନେକ ଦେଲେ ସମର୍ପି ଦେବାକୁ ଜନକ ଗଲେ। ଶୁଣ ହେ ଦଶରଥ ନୃପରାଣ, ଝିଅ ଦେଇ ଯେ ପଶିଲି ଶରଣ। ସକଳ ବନ୍ଧୁ ଯେ କୁଟୁମ୍ବ ଘେନି ତୁମ୍ଭ ପାଦେ ଆମ୍ଭେ କରୁ ଦଇନି। ଦୋଷା ଦୋଷ ଥିଲେ କ୍ଷମା କରିବ, ଦୁହିତା ଗୋଟିକୁ ସମ୍ଭାଳି ନେବ। ଦେଖିଲା କଥା ନ ଦେଖିଲା ପରି ଏ ମତ ପାଳିବ ବରଷ ଚାରି। ଢେଙ୍କି ଯେ ପହଁରା ଶିଳ ଖଣ୍ଡିକୁ ଲୁନା ହାଣ୍ଡି କରି ରଖିବ ତାଙ୍କୁ। ସେଥିରୁ ଯେବେ ଅଯୋଗ୍ୟ ହୋଇବ, ଘର କଡ଼କେ ଆଉ ଯାଇଥିବ। ବିବାହ ଭାରିଯାକୁ ଯେଉଁ ଛାଡ଼ଇ, ସେହି ଲୋକ ହିଁ ନର୍କେ ପଡ଼ଇ। ଏତେ କହି ଜନକ ତୁନି ହୋଇଲେ, ସଭାଜନକୁ ନମସ୍କାର କଲେ। ସେଠାରୁ ଦଶରଥ ଉଠିଗଲେ, ହସ୍ତ ଯୋଡ଼ି ଆଗେ ଉଭା ହୋଇଲେ। ଶୁଣ ହେ ଜନକ, ହେ ନୃପରାୟଣ, ପୁଅ ଦେଇ ଯେ ପଶିଲି ଶରଣ। ସକଳ ବନ୍ଧୁ ଯେ କୁଟୁମ୍ବ ଘେନି ତୁମ୍ଭ ପାଦେ ଆମେ କରୁ ଦଇନି। ଝିଅକୁ ତୁମ୍ଭର କହିବ ତୁମେ, ଏତିକି ସର୍ବଦା କହୁଛୁ ଆମେ। ଶାଶୁ ନଣନ୍ଦଙ୍କ ସହିବ ଅଳି, ସହିତେ ନଇବ କଳି। ଘର ଯୋଗ୍ୟ ଥିଲେ ବାହାର ଭଲ, ଏ କଥାକୁ ନ କରିବ ତୁଳ। ମାସକୁ ଥରେ ସଂକଳିବ ତୁମେ, ଏତିକି ସର୍ବଦା କହୁଛୁ ଆମ୍ଭେ। ଏତେ କହି ଦଶରଥ ତୁନି ହୋଇଲେ, ସଭାଜନକୁ ନମସ୍କାର କଲେ। ବଶିଷ୍ଠ ବୋଇଲେ, ଶୁଣ ରାଜନ, ଚାରି ଯୁଗେ ଥିବ ଏ ସମର୍ପଣ। ଏ ସମର୍ପଣ ଯେ ନିନ୍ଦା କରିବ, ସେହି ଲୋକ ହିଁ ନର୍କେ ପଡ଼ିବ। ସଭାଜନକୁ ଅମୃତ ଯେ ଦେବ, ସଭାଜନକୁ ଅମୃତ ଭୁଞ୍ଜାଇବ। ସମର୍ପଣ ଏତେ ହୋଇଲା ଶେଷ, ମୁହିଁ ଅଟୟ ଅବୋଧ ବାଳକ। ବୋଲନ୍ତି।